ଦିନ ଦୁଇପହରରେ କି ଘଟଣା! ସ୍ୱାମୀ ସ୍ତ୍ରୀଙ୍କ ବାଇକ୍କୁ ମଝି ରାସ୍ତାରେ ଅଟକାଇଲେ ଆଉ ସ୍ତ୍ରୀ ପିନ୍ଧିଥିବା ବେକର ଚେନ୍କୁ ଝାମ୍ପି ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତମାନେ। ଆଉ ମଝି ରାସ୍ତାରେ କ'ଣ ଘଟିଗଲା, ଯାହାକୁ ଦେଖି ସ୍ୱାମୀ ସ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ବାଇକ୍କୁ ହଠାତ୍ ଅଟକାଇଲେ ଦୁର୍ବୃତ୍ତ, ଆଉ କିଛି ବୁଝିପାରିଲେନି ଦୁହେଁ। ଆଖି ପିଛୁଳାକେ ସୁନା ଚେନ୍କୁ ଧରି ଚମ୍ପଟ ମାରିଲେ ଲୁଟେରା। ଗତକାଲି ଦିନ ଦୁଇପହରରେ ଏଭଳି ଘଟଣା ଘଟିଛି। ଗାଡ଼ିକୁ ମଝି ରାସ୍ତାରେ ଅଟକାଇ ସୁନା ଚେନ୍କୁ ଲୁଟିନେଲେ ଦୁର୍ବୃତ୍ତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଜରାପୁର ଗ୍ରାମରେ। ବଜରାପୁର ଗ୍ରାମର ଲକ୍ଷ୍ମଣ ସାହୁ ଓ ତାଙ୍କ ପତ୍ନୀ ବ୍ୟାଙ୍କକୁ ଯାଉଥିଲେ। ଗଦି ବ୍ୟାଙ୍କରୁ ଫେରୁଥିବା ବାଟରେ ପଞ୍ଚୁଟିକ୍ରି ରୋଡ ମଝିଆମଝି ତିହିଡ଼ି ବ୍ଲକ ପୀରହାଟ ଥାନା ଅଧୀନସ୍ଥ ଜାମଜୁଡି ପଞ୍ଚାୟତ ଅନ୍ତର୍ଗତ ଜାମଜୁଡିଠାରେ କିଛି ଦୁର୍ବୃତ୍ତ ଲକ୍ଷ୍ମଣ ସାହୁଙ୍କୁ ପଛରୁ ଡାକିଥିଲେ ଓ ତାଙ୍କ ପଛରେ ବସିଥିବା ଲକ୍ଷ୍ମୀପ୍ରିୟା ସାହୁଙ୍କ ବେକରୁ ସୁନା ଚେନ୍ଟିକୁ ଝାମ୍ପି ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ।
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ।
ଇଏ କ'ଣ ହେଇଥିଲା କାଲି ଯେଉଁ ଚେନ୍ ଚୋରି ହେଇଛି ଆପଣଙ୍କର, କ'ଣ କହିବେ?
ଆମେ ବାଇକ୍ରେ ଆସୁଥିଲୁ। ବାଇକ୍ରେ ଆସିଲା ବେଳେ ବାଁ ପଟକୁ ଟିକେ ସାଇଡ଼୍ରେ ଯେଉଁ ରୋଡ଼ର ଫାଙ୍କା ଥିଲା, ଆମେ ହେଉଛି ଟିକେ ସ୍ଲୋ କରିକି ଗାଡ଼ି ଚଲେଇଥିଲୁ। ଆଉ ସେତେବେଳେ ସିଏ ହେଉଛି ଆସିଲେ, ଜଷ୍ଟ ଗାଡ଼ି ଉପରେ ବସିକିରି ମୋ ଚେନ୍ଟାକୁ ଟାଣି ନେଇଗଲେ।
ଠିକ୍ 1:45ରେ ଆମେ ବ୍ୟାଙ୍କରୁ ବାହାରିଲୁ। ଆମେ ଆସିକି ରେଲ କ୍ରସିଂ ପାର ହେଇଛୁ, ସେ ମୋ ପାଖରେ ବାଁ ପଟରେ ଗୋଟେ ଗାଡ଼ି ଆସିକି ହଠାତ୍ ପହଞ୍ଚିଲା। ହଠାତ୍ ପହଞ୍ଚିଲା ପରେ ମୁଁ ତାକୁ ସାଇଡ଼୍ ଦେଇଦେଲି, ଗାଡ଼ି ଟିକେ ସ୍ଲୋ କରିଦେଲି। ସେ ହଠାତ୍ ଧରିଲା, ମୋ ସ୍ତ୍ରୀ ବେକରୁ ସୁନା ଚେନ୍ଟା ଟାଣିକି ନେଇକି ମାନେ ଖୁବ୍ ଶୀଘ୍ର ଗାଡ଼ି ସ୍ପିଡ଼ର 60ରେ ପଳେଇଲା। ମୋର ଗାଡ଼ି 30ରୁ 35 ଥିଲା। ଆଉ ଗଦି ରାସ୍ତାରେ ଯେତେବେଳେ ଏଇଭଳିଆ ବୟସ୍କ ଲୋକ ଆମେ ଯଦି ଏମିତି କରନ୍ତି, ତାହେଲେ ଆମେ କ'ଣ କରିବା? ଆମେ ରାସ୍ତାରେ ଯିବା କେମିତି?
ଏନେଇ ପୀରହାଟ ଥାନାରେ ଏତଲା ଦେଇଛନ୍ତି ଲକ୍ଷ୍ମଣ ସାହୁ। ଆଜି ସକାଳୁ ସକାଳୁ ଘଟଣାସ୍ଥଳରେ ପୀରହାଟ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।